ଏଉଠୁ ଗୋଟେ ମୁଣ୍ଡିଆ, କୋଟି କୋଟି ମୁଣ୍ଡିଆ ଆଜ୍ଞା। ଧନ୍ୟ ହେ ପ୍ରଭୁ। ପୁଣି ଗୋଟେ ମୁଣ୍ଡିଆ। ଜୁହାର ଜୁହାର, ଦଣ୍ଡବତ ନମସ୍କାର। କ'ଣ କହିଲେ ଆଜ୍ଞା? କାହାକୁ ଏତେ ମୁଣ୍ଡିଆ ମାରୁଛି ଆଜ୍ଞା? ଡାକ୍ତର ବାବୁଙ୍କୁ ପରା। କି ଲୋ, ଡାକ୍ତର ବାବୁ କିଛି ବିରଳ ଅସ୍ତ୍ରୋପଚାର କରିଛନ୍ତି କି? ଆ ନା ମୋ ଭାଇ, କ'ଣ କରୁଛନ୍ତି ଟିକେ ଦେଖୁନାହାନ୍ତି। ଏ ଆଲୋ ଆଲୋ, ଇଏ କ'ଣ ଏମିତି ହଉଛନ୍ତି? ବନ୍ଧୁ, ସେ କଥା ଦେଖିଲେ ଜାଣିବେ ନା ଆଉ। ତା ପୂର୍ବରୁ ଆଗ ଦେଖନ୍ତୁ, ମୁଖିଆ ଖାଇଲେ ମିଠା ଦହି, ନନା ହେଲେ ପୂଜା, ମହିଳାଙ୍କ ମେଳିରେ ସଂସ୍କୃତି ମନ୍ତ୍ରୀ କୁଶଦାହ କରି କଚଡ଼ାଟେ ଖାଇଲେ। ଆଉ ତାହେଲେ ଚାଲନ୍ତୁ ଖାଇବା, ଏ ସରି, ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ବେଳକୁ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଆଜି ମିଠା ଦହି। ମିଠା ଦହି ଦେଲେ ଦେଲେ ମୋ ପାଟିରେ ଟିକେ ଖୋଇ। ନାଇଁ ରେ ଭାଇ, ସେ ଭାଗ୍ୟ ଆମର କାହିଁ? ଯିଏ ସେଇ ଭାଗ୍ୟବାନ, ତାଙ୍କ ଦେହରେ ଦହି, ସରି, ତାଙ୍କ ହାତରେ ଦହି, ସରି, ମାନେ ତାଙ୍କ ମୁହଁରେ ଦହି। ହେ ପ୍ରଭୁ, ଆରେ ଆମ ଆଖି ଠିକ ଠାକ ଦେଖୁଛି ତ? ମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାମଚ ଧରି କ'ଣ ଗୋଟେ ଖାଇଲେଣି ନା କ'ଣ? 5T ସଚିବ ସାରେ କପ୍ଟାକୁ ଧରିଛନ୍ତି, ଆମ ନବୀନ ବାବୁ ଚାମୁଚ ପୂରେଇ ଖାଇ ଚାଲିଛନ୍ତି। ସତରେ ଭାଇ, ସାର୍ଙ୍କୁ ବୋଧେ ଚିଜ୍ଟା ଭାରି ଟେଷ୍ଟି ଟେଷ୍ଟି ଲାଗୁଛି। ଆଉ ଦେଖୁନାହାନ୍ତି, ତାଙ୍କ ମୁହଁକୁ ଟିକେ ଦେଖନ୍ତୁ, ଲାଗୁଛି ଆଜି କିଛି ଛାଡ଼ିବେନି। କି କଥା, ଛାଡ଼ିବେ କେମିତି କହୁନାହାନ୍ତି? ସାର୍ଙ୍କର ପା ଏଇଟା ଫେଭରାଇଟ୍। କି ଭାଗ୍ୟ କିରେ ଆମର ନାରାୟଣ, ଗୋଟେ ଯୁଗ ପରେ ମଣିଷ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖାଇବା ବେଳେ ଧଇଲା, ସରି, ମାନେ ଦେଖିଲା। ଆଉ ନୁହଁ, କୋଉ କାଳେ ଆମେ ଦେଖିଥିଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଗାଡ଼ି ଭିତରୁ ବାହାରିକି ରାଜଧାନୀ ରାସ୍ତା କଡ଼ରୁ ଆମ୍ବ ନଉଥିଲେ ଖାଇବାକୁ।
ଆମ୍ବ ମିଠା ହଉଛି କି ନାହିଁ? ମିଠା ଅଛି। ହଁ, ଆପଣ ସତ କଥା କହୁଛନ୍ତି, କାଫି ଭଲ ଲାଗୁଛି। जब बेचते हो, धोते हो कि नहीं? धोते हो, ठीक।
ୟା ଭିତରେ ଆମ ଚୁଟି ପାଚିଗଲା ପଛେ ଆଉ ଆମ ମୁଖିଆଙ୍କ ଖିଆପିଆ ଦେଖିବା ନହିଲା। ଯାହା ହଉ, ଏତେ ଦିନକେ ଦୃଶ୍ୟ ଦେଖିବାକୁ ମିଳିଲା, ସେଇଟା ଗୋଟେ ବଡ଼ କଥା। ସଚିବ ସାରେ ଧରିଅନ୍ତି, ମୁଖିଆ ସାରେ ଖାଉଅନ୍ତି। ସତରେ ନାରାୟଣ, କି ମନଲୋଭା ଏ ଦୃଶ୍ୟ! ୟାକୁ ଦେଖିଲା ପରେ ତ ଆମକୁ ସେଇ ଦ୍ୱାପର ଯୁଗରେ ନଟନାଗର ଶ୍ରୀକୃଷ୍ଣଙ୍କର ଦହିଖିଆ ସିନ୍ ଗୁଡ଼ାକ ମନେ ପଡ଼ିଲାଣି। ଆଉ ତାହେଲେ ମୁଖିଆଙ୍କଠୁ ଏକ୍ସଲେଣ୍ଟ ସାର୍ଟିଫିକେଟ ମିଳିଗଲା ମାନେ ଏଥର ପକ୍କା। ଆଉ କ'ଣ କହିଲେ? ରାଇଜରେ ଦହିଖିଆ ଯୋଜନା ଶୁଭାରମ୍ଭ। ନା ମ, ବଜାରରେ ମିଳୁଥିବା ଖାଇବା ଜିନିଷ ଗୁଡ଼ିକର ବିନା ଭେଜାଲ ଗ୍ୟାରେଣ୍ଟି। ରେ ଗଲା କିଛି ଦିନ ହେଲା ବାସି, ଗନ୍ଧିଆ, ଅପମିଶ୍ରିତ ଖାଇବା ଜିନିଷ ଉପରେ ଆମ ସ୍ୱାସ୍ଥ୍ୟ ବିଭାଗର ଚଢ଼ଉ ଦେଖି ଦେଖିକି ବଜାରର ଖାଇବା ଜିନିଷ ଗୁଡ଼ା ଉପରେ ଆମର ବିଶ୍ୱାସ ତୁଟି ଯାଇଥିଲା। ସାରେ ଏକ୍ସଲେଣ୍ଟ କହିଲେଣି ମାନେ ବିନା ଟେନସନରେ ଖାଇଯାରେ ନାରାୟଣ। କ'ଣ କହିଲେ? ଖାଲି ଏ ଦହି ରାବିଡ଼ି ନା ଆଉ କିଛି ଜିନିଷ ଏଠି ଅଛି? ଅଛି ନା, ଏଠି ଯାହା ଦେଖିବେ କେବଳ ଭଲ ହିଁ ଭଲ। ଆଉ ଦେଖୁନାହାନ୍ତି, ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, କି ଚକାଚକ ବିଲ୍ଡିଂ, କି ଚକାଚକ ପରିବେଶ, କି ଚକାଚକ ନେତା। ଏ ବୋଉ ଆଲୋ, ଚକାଚକ ନେତାଙ୍କ କଥା କହୁ କହୁ ଏଠି ଆମ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସାର୍ ଦିଶିଲେଣି ନା କ'ଣ? ମଲା କି କଥା, ମୁଖିଆ ଯୋଉ ଦହି ଖାଇଲେ ସେଇଟା କାହା ଦହି କି? ମାନେ ଆମ କହିବା କଥା ହେଲା, ସେଇଟା ବା ଅରୁଣ ସାର୍ଙ୍କ ବିଭାଗ ଦହି, ମାନେ ଓମଫେଡ ଦହି। ତେଣୁ ଦହି ଚେକ୍ କରିବା ଦାୟିତ୍ୱ ବି ତାଙ୍କର। ମାନେ ଦହିଟା ଖଟା ନା ମିଠା ନା ଆମ୍ବିଳା, ଏକ୍ସପାରି ଡେଟ୍ ଅଛି କି ଗଲା ମାସରୁ ଗଲାଣି ନା ମ, ଲାଗୁଛି ସେ ଦାୟିତ୍ୱଟା ବୋଧେ 5T ସଚିବ ସାର୍ ନେଇଯାଇଛନ୍ତି। ଭଲିକି ଚେକ୍ ଚାକ୍ କରିକି ସାର୍ଙ୍କୁ ଦହି ଦଉଛନ୍ତି। ଭାଇ, ଆମକୁ ତ ଦହି ମିଳିବାର ନାହିଁ, ତାହେଲେ ଆମେ ଏଠି ହବା କାହିଁ ହାଇମ୍ ପାଇଁ? ଚାଲନ୍ତୁ ଯିବା ଅନ୍ୟତ୍ର ପଳେଇ। ବନ୍ଧୁ, ଏବେ ନନା ପୂଜନ। କ'ଣ ନନା ପୂଜନ? ଆଲୋ, ଆମେ ଗୋରୁ ପୂଜନ, ଗୁରୁ ପୂଜନ, ଦେବାଦେବୀ ପୂଜନ ଇତ୍ୟାଦି ଇତ୍ୟାଦି ଦେଖିଛୁ, ଇଏ ନନା ପୂଜନ ପୁଣି କ'ଣ ବା? ମଲା ଦେଖୁନ, ଏଠି ବା ସେଇଟା ଷ୍ଟାର୍ଟ ହେଲାଣି। ଏଠି ତ ଆମ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବାଲେଶ୍ୱର ସାଂସଦ ପ୍ରତାପ ନନା ପୂଜା ହେଲେଣି ନା କ'ଣ?
ଦେଖୁନା, ଆମ ମା ଭଉଣୀ ମାନେ କେମିତି ହୁଳହୁଳି ପକେଇଲେଣି, ଫୁଲ ଚନ୍ଦନ ଲଗେଇକି ଆମ ନନାକୁ ପୁରା ପୂଜା କରି ପକେଇଲେଣି। ହେଇଲୋ, ବନ୍ଦାପନା ବି କଲେଣି। ହେ ଭାଇ, ଦେଖ ହୋ, ହ୍ୟାଲୋ, ଇଏ କୋଉଠି ନେଇ ଦୀପ ଜଳେଇଲେଣି ଟିକେ ଦେଖିଲ, ସିଧା ମୁଣ୍ଡରେ। ହୟ ଭଉଣୀ ମାନେ, ଟିକେ ଦେଖିକି ଲାଗି ଲୁଗା ଯିବ ଯଦି। ନା ମ, ତମେ କାହିଁକି ଏମିତି ଛାନିଆ ହଉଛ? ଖୋଦ ନନା ତ ଆମର ଏମନ୍ତ ପୂଜା ଅର୍ଚ୍ଚନା ପାଇକି ମୁରୁକି ହସ ମାଇଲେଣି। କି କଥା କିରେ, ଏଇନେ ନେତାମାନଙ୍କ ନାଁ ଶୁଣିଲେ ଆମ ଲୋକ କେତେ ଇଆଡୁ ସିଆଡୁ କଥା ଗପୁଛନ୍ତି। ଏଠି ଜନତା ସିଧା ତାଙ୍କୁ ଧୂପ ଦୀପ ଲଗେଇକି ପୂଜା ଅର୍ଚ୍ଚନା କରୁଛନ୍ତି। ଖୁସି ଲାଗିଲା ଭଳିଆ କଥା ନୁହଁ? ଆମେ ତ ଭାବୁଛୁ ଖାଲି ହୁଳାହୁଳି କାହିଁକି, ପାରୁଛ ଯଦି ଶଙ୍ଖ ବି ଟିକେ ବଜାଅ। ଆ ନା ମ, କ'ଣ ତମେ ଇଆଡୁ ସିଆଡୁ ଗପୁଛ ନାରଣାଇ? କିରେ, ନନାପା ଆମର ପଦ୍ମଦଳିଆ ନେତା, ତେଣୁ ଯଦି କରୁଛ ଫୁଲ ଫୁଲ ଉପରେ କର। ଏଇ ଦେଖିଲେ, ଆମେ କହୁ କହୁ ଇଆଡୁ କିଏ ଆସିକି ନନାଙ୍କ ଗଳାରେ ଲମ୍ବେଇ ଦେଇଗଲେଣି ଗୋଟେ ଗଜରା ହାର। ଏ ଭାଇ, ଇଏ ନନାଙ୍କର ଆଜି ହେଇଛି କ'ଣ କିରେ? ମାନେ ଆମ ଜାଣିବାରେ ୟା ଭିତରେ ତ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇନେଇ କି ରିସେଣ୍ଟଲି କୋଉ ଇଲେକ୍ସନ ଫିଲେକ୍ସନ ବି ହେଇନେଇ ଯେ ନନାଙ୍କ କ୍ୟାଣ୍ଡିଡେଟ୍ ଜିତି ଯାଇଛନ୍ତି। ଆରେ ତାହେଲେ ଇଏ କୋଉ ଖୁସିରେ? ବନ୍ଧୁ, ଇଏ ହେଲା ଜନ୍ମଦିନ ଖୁସି। ହଁ ଆଜ୍ଞା, ଏଇଟା ହେଲା ହାପି ବାର୍ଥଡେ। କ'ଣ କହିଲେ? ବିନା ଖାନା ପିନାରେ କି ସେଲିବ୍ରେସନ? ନା ମ, ଏଠି ହେଇଛି ନା, ଦେଖୁନା, ଏଠି ଛେନାପୋଡ଼ ପ୍ୟାକେଟ ଖୋଲା ହେଲାଣି। ମଲା ଆଲୋ, ଏତିକି ଏତିକିରେ କ'ଣ ହବ ବା? ଭାଇ, କଥାଟାକୁ ବୁଝିବ ନା ଆଉ। ନନା ଆମର ସବୁଥିରେ ରାଜି ଯେ, ହେଲେ ଖିଆ ପିଆରେ ପା ଟିକେ କୁନ୍ତୁ କୁନ୍ତୁ, ମାନେ ନିଜେ ବେଶୀ ଖାଇବେନି କି ଅନ୍ୟକୁ ବେଶୀ ଖୁଏଇବେନି, ତେଣୁ ଅଳ୍ପରେ କାମ ଚଳାରେ ନାରଣ। ହେ ଭାଇ, ଆଲୋ, ଇଏ କ'ଣ ପାଟିରୁ କାଢ଼ିକି ଖଣ୍ଡେ ବାହାର କରିକି ଦେଲେଣି? ମାନେ ମା ଚଢ଼େଇ ଯେମିତି ଛୁଆଙ୍କୁ ଅଧାର ଦିଏନି। ଭାଇ, ତମେ ଭେଣ କହିଲ। ଆରେ ଛେନାପୋଡ଼ ପ୍ୟାକେଟର ସାଇଜଟା ଟିକେ ଦେଖୁଛନ୍ତି ନା ନାହିଁ? ଏଡ଼ିକି ବକଟେ ପ୍ୟାକେଟକୁ ଖାଇବା ଲୋକ ଏତେ, ସମସ୍ତଙ୍କ ପାଟି ପୁଣି ମିଠା କରିବାକୁ ପଡ଼ିବ ନା ନାହିଁ? ତେଣୁ ଅଳ୍ପ ଖାଅ, ଅଳ୍ପ ଖୁଆଅ। ନା ମ, ଆମେ ଭୁଲ ବୁଝିଥିଲେ ରେ ନାରାୟଣ, ଅଳ୍ପ ନୁହଁ। ଏଠି ଦେଖୁନ, ନନା ଆମର ବୁଲି ବୁଲିକି ଦିବ୍ୟାଙ୍ଗ ପିଲାମାନଙ୍କୁ ମିଠା ପ୍ୟାକେଟ ବାଣ୍ଟିଲେଣି। ଯାହା କୁହନ୍ତୁ ଆଜ୍ଞା, ନନା ଆମର ଆଗରୁ ତ ଦିଲ ଖୋଲା ଲୋକ ଥିଲେ, ଦିଲ୍ଲୀ ଗଲା ପରେ ହାତ ଗୋଡ଼କୁ ବି ଟିକେ ଖୋଲାମେଲା କରିସାରିଲେଣି। କହି ରଖୁ ବନ୍ଧୁ, ଏହା ହେଲା ବାଲେଶ୍ୱର ଜିଲ୍ଲାର ଏକ ଅନାଥ ଆଶ୍ରମ, ଯୋଉଠି ଆମ ପ୍ରତାପ ନନା ନିଜ ଜନ୍ମଦିନ ପାଳନ କରୁଛନ୍ତି। ହଉ ନନା, ଆପଣଙ୍କୁ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ହାପି ବାର୍ଥଡେ। ଆପଣ ଦୀର୍ଘାୟୁ ହୁଅନ୍ତୁ, ଏତିକି କାମନା କରିକି ଆମେ ଅନ୍ୟତ୍ର ଯାଉଛୁ। ହଉ, ନନା ପୂଜା ତ ଦେଖିଲେ, ଆଉ ପୂଜା ଦେଖିବେ କି? ଏ ଭାଇ, ଆରେ ପୂଜା କଥା କୋଉ କୋଉ କୁଆଡ଼େ ଗୋଟେ ଜୋର ହୁଳହୁଳି ଫୁଳହୁଳି ଶୁଭିଲାଣି। ଲାଗୁଛି କୋଉଠି ହବିଶିଆଳି କାର୍ତ୍ତିକ ବ୍ରତ କରୁଛନ୍ତି ବୋଧେ। ଆଉ ଆଲୋ ନା ଲୋ, ବ୍ରତ ନୁହଁ, ଏଠି ବଣ୍ଟା ହବ ଲୋ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ଦେଖୁନାହାନ୍ତି, ମଞ୍ଚ ହେଇଛି, ଚୌକି ପଡ଼ିଛି, ଫୁଲଦାନୀ ଥୁଆ ହେଇଛି, ସାନିଟାଇଜର ବି ଅଛି। ଲାଗୁଛି କିଏ ବଡ଼ ମନ୍ତ୍ରୀ ଫନ୍ତ୍ରୀ ଆସିବେ ବୋଧେ। ହେଲେ ମନ୍ତ୍ରୀ କୁଆଡ଼େ ଗଲେ କିରେ ନାରାୟଣ, ଏତେ ଡେରି ହେଉଛି? ଆଉ ଦେଖୁନ, କର୍ମୀ ଆସିଗଲେଣି, ନେତାଙ୍କର ଦର୍ଶନ ନାହିଁ। ହଁ ଭାଇ, ଅଣ୍ଡା ଫଣ୍ଡା ଦାଗ ଛଡ଼େଇକି ଆଉଥିବେ ବୋଧେ, ଆଉ ଡେରି ହେଉଛି ସେଇଥିପାଇଁ। ଆଉ ଆ ନା ମ, ସେମିତି କୁହନି, ମନ୍ତ୍ରୀ ପା ଏଠି କେତେବେଳୁ ଆସିଗଲେଣି। ହେଁ ଆଲୋ, କୋଉଠି ବା? କାଇଁ ମଞ୍ଚରେ ତ କେହି ଦିଶୁନାହାନ୍ତି ଆମକୁ।
ମଞ୍ଚ ଛାଡ଼ି ଜନସାଧାରଣଙ୍କ ସମ୍ମୁଖରେ ବିରାଜମାନ କରି
ହଇରେ ନାରାୟଣ, ଆଲୋ ଇଏ ପା ଆମ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ଭାଇ ନା କ'ଣ କିରେ? ଇଏ ମନ୍ତ୍ରୀ ମଞ୍ଚ ଛାଡ଼ି ସେଠି କ'ଣ କରୁଛନ୍ତି? କ'ଣ କହିବ କହିଲ? ଆଲୋ, ତାଙ୍କ ପାଇଁ ଏଠି ଏଡ଼େ ବଡ଼ ସୁନ୍ଦର ମଞ୍ଚ ଭିଡ଼ା ହେଇକି ସଫା ତଉଲିଆ ଘୋଡ଼ା ଚୌକି ପଡ଼ିଛି, ହେଲେ ସିଏ ଯାଇକି ସେଠି ତଳେ ବସିଲେଣି। ବସିଲେ ଯେ ବସିଲେ, ପୁରା ନାରୀ ମେଳିରେ ନେତା ଭଳିଆ ହେଇକି ବଇଛନ୍ତି। ହଇରେ ଏଇ ନାରାୟଣ, ମୋ ମନକୁ ଗୋଟେ ପ୍ରଶ୍ନ ଆଉଛି। ଆରେ ଇଏ ଅଣ୍ଡା ମାଡ଼ ଭୟରେ କିରେ? ଆଉ ଦେଖୁନାହାନ୍ତି, ଏଇନେ ବିରୋଧୀ ଯୋଉ ଭଳିଆ ଅଣ୍ଡା ଟମାଟୋ ମାଡ଼ କରୁଛନ୍ତି, କ'ଣ ଭରସା କିଏ କୋଉଠି ଲୁଚିକି ଥବ, କାଳେ ମଞ୍ଚ ଉପରକୁ ଫିଙ୍ଗିଦବ। ଲାଗୁଛି ସେଇ ଡରରେ ବୋଧେ ସାର୍ ଆମର ଜେଗା ବଦଳେଇ ଦେଇଛନ୍ତି। ଆଉ ଆମେ ପୁଣି ଶୁଣିଲୁ ଆଜ୍ଞା, ସାର୍ କୁଆଡ଼େ ସଜ ସଜ ଅଣ୍ଡା ଖାଇକି ଆଇଛନ୍ତି ଏଠିକି। କ'ଣ କଲୁ ରେ ଅଣ୍ଡା, ମଞ୍ଚ ଥାଉ ଥାଉ ମନ୍ତ୍ରୀଙ୍କୁ ତଳେ ବସେଇ ଦେଲୁ। ନା ମ, ଅଣ୍ଡା ଡର ନୁହଁ, ଇଏ ହଉଛି ମନ୍ତ୍ରୀଙ୍କ ଉଦାରତା। ଆଉ କଥାଟାକୁ ବୁଝିବେ ନା। ଆଉ ଉପରେ ବସିଲେ କ'ଣ ମା ମାଉସୀ ତାଙ୍କ ଉଦାରତାକୁ ଚିହ୍ନି ପାରିବେ କି? ତେଣୁ ମନ୍ତ୍ରୀ ଆମର ତଳେ ବସିକି ଦେଖେଇଦେଲେ ଯେ ସିଏ କେତେ ଡାଉନ୍ ଟୁ ଆର୍ଥ। କ'ଣ କହିଲେ ଆଜ୍ଞା? ଏତେ ଡାଉନ୍ ଡାଉନ୍, ସରି, ମାନେ ଏତେ ଡାଉନ୍ ଟୁ ଆର୍ଥ ଯଦି ଆଗରୁ କାହିଁକି କେବେ ଏମିତି ମଞ୍ଚ ଛାଡ଼ିକି ତଳେ ବସି ନଥିଲେ, ଏଇଆ ପଚାରୁଛନ୍ତି କି? କି କଥା, ଏବେ ପା ଆର୍ଥିଂ ଟିକେ ହୁଗୁଳି ଆଇଲେଣି। ତେଣୁ ଆଉ ଗୋଟେ ଘଡ଼ଘଡ଼ି ମାରିବା ପୂର୍ବରୁ ଆର୍ଥିଂଟା ଟିକେ ସଜାଡ଼ି ଦେବାଟା ବେଟର। ଆମକୁ ଯାହା ଲାଗୁଛି ଆଜ୍ଞା, ନେତାଙ୍କୁ ମଝିରେ ପାଇକି ଭଉଣୀମାନେ ଆମର ପୁରା ଖୁସି ହେଇଗଲେଣି। ଏଇ ଦେଖୁନାହାନ୍ତି କେମିତି ନେତାଙ୍କ ପାଖକୁ ଲାଗି ଲାଗି ବସିଛନ୍ତି। କି କଥା, ମନ୍ତ୍ରୀଙ୍କ ପାଖରେ ବସିବାକୁ କିଏ ନ ଚାହିଁବ କହୁନି ନାରଣ? ତୁ କିନ୍ତୁ ଯାହା କରେ ନାରଣ, ଆମକୁ ଏ ମଞ୍ଚରେ ପଡ଼ିଥିବା ଚେୟାର ଗୁଡ଼ାଙ୍କୁ ଦେଖିକି ଦୟା ଆଉଛି। ନା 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 ଆଜ୍ଞା, ଲାଗୁଛି କିଏ ଦି ଜଣ ବୋଧେ ଷ୍ଟେଜର ଇଜ୍ଜତ ରକ୍ଷା କରି ପଛରେ ବଇଛନ୍ତି। ସତରେ ଭାଇ, କି ସମୟ ହେଲା, ଶ୍ରୋତା ଫୁଲୁ, ମଞ୍ଚ କିନ୍ତୁ ଖାଲି। ହଁ ରେ ନାରଣ, କଥାରେ ପା ଅଛି, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦଉଡ଼ି ଦେଖିଲେ ଡରେ। ଇଏ ପୁଣି ସହଜେ କଲମପୁର, ମାନେ ସେଇ କଳାହାଣ୍ଡି ଏରିଆ ମଞ୍ଚ। ଆପଣମାନେ ତ ଦେଖିଥିବେ, ଜ୍ୟୋତି ଭାଇ ଏଠିକାର ମହାଲିଙ୍ଗ କଲେଜ ମଞ୍ଚରେ ବସିକି ତୁଚ୍ଛାଟାରେ ବିବାଦରେ ଫସିଲେ। ତେଣୁ ଇଆଡ଼େକା ମଞ୍ଚରେ ଆଉ ବସିବାର ନାହିଁ ରେ ବାବା, ତୁରନ୍ତ ବ୍ରେକ୍ ନେଇଯା। ନା ନା ନା, ଆପଣମାନେ ବ୍ରେକ୍ ନିଅନ୍ତୁ। ହସ କଥା, ହସ କଥା ଏଠି ସୋସିଆଲ ମିଡ଼ିଆରୁ ଆଇଛି। ଚଗଲା ଆମର MBA pass କରିକି ଗାର୍ଲଫ୍ରେଣ୍ଡକୁ ସାଙ୍ଗରେ ଧରି ଘରକୁ ଆସି ପହଞ୍ଚିଗଲା। ଏକଥା ଦେଖିକି ତା ବାପା ରାଗିକି କହିଲେ, ହଇରେ ହେ ଅପଦାର୍ଥ, ତୁ ପା କହୁଥିଲୁ ତୁ କ୍ୟାମ୍ପସ୍ ସିଲେକ୍ସନରେ ପାଇଯାଇଛୁ, ଆଁ ଚାକିରିକୁ ନ ଯାଇକି ଇଆଡ଼େ କୁଆଡ଼େ? ଇଏ ପୁଣି କିଏ? ଆଁ ଏକଥା ଶୁଣିକି ଚଗଲା ଟିକେ ଲାଜେଇ ଯାଇ କହିଲା, ବାପା, ଇଏ ଆଉ କିଏ କି? ଇଏ ପା ସେଇ କ୍ୟାମ୍ପସ୍ ସିଲେକ୍ସନ୍, ମାନେ ମୁଁ ୟାକୁ କ୍ୟାମ୍ପସ୍ରୁ ହିଁ ସିଲେକ୍ସନ୍ କରିଛି। ଖାଲି ଯାହା ତମ ଆଶୀର୍ବାଦକୁ ଅପେକ୍ଷା, ତାପରେ ଆମେ 2 ଜଣ ଯାଇକି ଜଏନ୍ କରିଯିବୁ। ମୋ ଗାଡ଼ି ଏଇଠି ରହିବ, ମୋ ଗାଡ଼ି ଏଇଠି ତ ରହିବ କହିଲି, ମାନେ ମୋ ଗାଡ଼ି ଏଇଠି ରହିବ କହିଲି ପା, ମୋ ଗାଡ଼ି ଏଇଠି ରହିବ, ରହିବ ମାନେ ରହିବ। ଆପଣ କହିବେ, ହଇବ ଭାଇ, ତମ ଗାଡ଼ି କୋଉଠି କି? କାହାକୁ ଏଇଟା ଜୋରରେ କହୁଛ ଏଇଠି ରହିବ, ଏଇଠି ରହିବ? କୋଉଠି ରଖିବା କଥା ରଖୁନ। ଆ ନା ମ, ମୁଁ କାହିଁକି ରଖିବି ମ? ଇଏ ଭାଇ ବା ଗାଡ଼ିଟା ରଖିପାରୁନାହାନ୍ତି, ଦେଖୁନାହାନ୍ତି ସେ କହୁଛନ୍ତି।
ଗାଡ଼ି ଏଇଠି ରହିବ ନା? ଗାଡ଼ି ଏଇଠି ରହିବ। ଗାଡ଼ି ବାହାର କରନ୍ତୁ। ମୁଁ ଦେଖ, ଗାଡ଼ି ଏଇଠି ରହିବ। ଗାଡ଼ି ବାହାର ରଖନ୍ତୁ।
ଇଲୋ ବାପା, ଇଏ କିଏ ବା? ଇଏ କ'ଣ କାହାକୁ ଗୋଟେ କହିଲେଣି ଗାଡ଼ି ଏଇଠି ରହିବ? ହେଇ ଦେଖ, ପୁଣି ହାତରେ ଗୋଟେ ଲୁହା ରଡ଼ ଫଡ଼ ଧରିଛନ୍ତି। ଲାଗୁଛି ଭାଇ ବୋଧେ ଦାମୀ କାର ଫାର ଗୋଟେ କ'ଣ ଧରିକି ଆଇଛନ୍ତି, ସେଇ ଯୋଗୁଁ ରଖିବାକୁ ବାଟ ପାଉନାହାନ୍ତି। କାହିଁ ଦେଖି ଦେଖି ତାଙ୍କ ଗାଡ଼ି ଟିକେ କୋଉଟା ଦେଖିଆ। ଇଲୋ ବାପା, ଏଇ ଦୁଇ ଚକିଆ ଗାଡ଼ି ରଖିବାକୁ ଏମିତି ବ୍ୟସ୍ତ ହେଇ ପଡୁଛନ୍ତି ଇଏ। ସେଥିରେ ପୁଣି ସେ ଗାଡ଼ିର ସିଟ୍ ବି ଚିରିଗଲାଣି। ଦେଖୁନା ସେ ସିକ୍ୟୁରିଟି ଭାଇଙ୍କ ସହ ସେ କ'ଣ ହେଲେଣି।
ନାଇଁ, ଗାଡ଼ି ଆଜ୍ଞା ବାହାରେ। ଗାଡ଼ି ଏଇଠି ରହିବ। ଗାଡ଼ି ଗାଡ଼ି ଏଇଠି ରହିବ।
ଆପଣ ଏମିତି ବିହେଭ୍
ସିକ୍ୟୁରିଟି ଗାର୍ଡ ଭାଇ ତାଙ୍କ ଗାଡ଼ି ଆଣୁଛନ୍ତି, ହେଲେ ସିଏ ରଡଟାକୁ ତାଙ୍କୁ ଉଞ୍ଚେଇଲେଣି। ହେଇ ଦେଖ, ପୁଣି ନାଲି ଆଖି ଦେଖେଇକି କହିଲେଣି।
ଗାଡ଼ି ଏଇଠି ରହିବ। ନାଇଁ ଆଜ୍ଞା, ଗାଡ଼ି ଏଇଠି ନ ରହିବ, ଦେଖିବୁ ତୁ। ପାର୍କିଂରେ ଆଜ୍ଞା। ଗାଡ଼ି ଏଇଠି ରହିବ। ପାର୍କିଂରେ ଗାଡ଼ି। ଗାଡ଼ି ଏଇଠି ରହିବ।
ଏଇ ଦେଖୁନାହାନ୍ତି, ସିକ୍ୟୁରିଟି ଗାର୍ଡ ଭାଇ ବି ଆଜ୍ଞା ଗାଡ଼ି ପାର୍କିଂରେ ରହିବ ବୋଲି କହୁଛନ୍ତି, ହେଲେ ସିଏ କାହିଁକି ଶୁଣିବେ? ନାରଣ ୟାକୁ ଦେଖିକି ଆମକୁ ଲାଗୁଛି ଭାଇ ବୋଧେ ଆମର ନିଜକୁ ବହୁତ ବଡ଼ VIP ବୋଲି ଭାବି ଦେଇଛନ୍ତି।
ଆଉ ଓ ବାବୁ, ଆପଣ ଡକ୍ଟର ଟି?
ମୁଁ ଡକ୍ଟର।
ଆପଣ ଏମିତି ବିହେଭ୍ କାହିଁ କରୁଛନ୍ତି?
ଆଁ, ମୋ ମୁଣ୍ଡ ଘୁରେଇଲାଣି। ଆଲୋ, ଇଏ ଡାକ୍ତର?
ଏଇଠି ନ ରହିବ, ଦେଖିବୁ ତୁ। ପାର୍କିଂରେ ଆଜ୍ଞା।
ହଁ ଆଜ୍ଞା, ଇଏ ଭାଇ ଜଣେ ଡାକ୍ତର, ପୁଣି କୁଆଡ଼େ ମାନସିକ ରୋଗ ବିଶେଷଜ୍ଞ। ଲାଗୁଛି ସାର୍ ବୋଧେ ନିଜେ ଟିକେ ରୋଗୀ ହେଇଯାଇଛନ୍ତି ଆଜି ଆଉ।
ମୁଣ୍ଡ ଚଢିଛି। ମୁଣ୍ଡ କଥା ନାହିଁ, ଆପଣ ଗୋଡ଼ ଉପରେ ବି ଚଢ଼େଇକି ଆସନ୍ତୁ, ମନା ହେଇଛି।
ବନ୍ଧୁ, ଇଏ ପୁଣି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର। ସତରେ ୟାଙ୍କ ପାଖକୁ ରୋଗୀ ଯିବାକୁ ଡରିବେ ଏଥର। ଇଲୋ ହେଇ ଶୁଣ ବା, ସିକ୍ୟୁରିଟି ଭାଇ ବୋଧେ କହିଲେ ଏଠି ରଖିବାକୁ ମନା କରାହେଇଛି। ସିଏ କହିଲେଣି, କୋଉ ଡ୍ୟାସ୍ ମନା କଲା, ଡାକିଲୁ ତାକୁ।
କୋଉ ମନା କଲା? ଫୋନ ଡକା।
ସିକ୍ୟୁରିଟି ଭାଇ ତାଙ୍କୁ ସାର୍ ବୋଲି ଡାକିଲେ, ହେଲେ ସିଏ କହୁଛନ୍ତି ମତେ ସାର୍ ବୋଲି ଡାକ ନା, ମତେ ଡ୍ୟାସ୍ ବୋଲି ଡାକେ।
ଗାଡ଼ି ଏଇଠି ମୋର ରହିବ। ହବନି ସାର୍, ଗାଡ଼ି ଏଇଠି ରହିବ। ସାର୍ ମୋ ଡାକ ଡାକ।
ସତରେ ଲାଗୁଛି ଡାକ୍ତରୀ ପାଠ ଅପେକ୍ଷା ସାର୍ ଆମର ଏଇ ଯୋଉ ଭାଷା ପାଠ ଟିକେ ଅଧିକା ଘୋଷିଛନ୍ତି। ଆଉ ନାଇଁ ଆଜ୍ଞା, ଡାକ୍ତର ସାର୍ଙ୍କର ହରକତ ଦେଖିକି ଆଉ କିଛି ଜଣ ବି ଆସିଲେଣି। ଇଲୋ ବାପା, ସେ ନାଲି ଟି ସାର୍ଟ ପିନ୍ଧା ଭାଇ ତାଙ୍କଠୁ ରଡ ଛଡ଼େଇବାକୁ ଆସୁଥିଲେ, ହେଲେ ଇଏ ତ ତାଙ୍କୁ ପେଲି ପକେଇଲେଣି। ଖାଲି କ'ଣ ତାଙ୍କୁ କି, ପୋଲିସ ସାର୍ ବି ତାଙ୍କୁ କହୁଛନ୍ତି ଗାଡ଼ି ବାହାର କର। ସେ କହୁଛନ୍ତି ଗାଡ଼ି ମୁଁ ଉଠେଇବିନି, କାଢ଼ିବିନି, 5 ମିନିଟ୍ ଯାଉ।
ଗାଡ଼ି ବାହାର କର। ଗାଡ଼ି ଆରେ ଗାଡ଼ି ବାହାର କର। 5 ମିନିଟ୍ ଗାଡ଼ି। ରଡ ଧରିଛ ମାନେ ଆଗ ଗାଡ଼ିଟା କାଢ।
ଇଲୋ ବାପା, ପୋଲିସ ସାର୍ ତାଙ୍କୁ ପଚାରୁଛନ୍ତି ତମେ ମଦ ପିଇଛ କି? ସେ କହିଲେଣି ମୁଁ ଏସ୍ପିଙ୍କୁ ଫୋନ କରୁଛି।
ସତେ ଯେମିତି ଏସ୍ପି ୟାଙ୍କ କଥାରେ ଉଠ ବସ ହଉଛନ୍ତି।
ମଦ ପିଇଛ କି? ଆରେ ମଦ ପିଇଛ କି? ନିଶା ପିଇଛ? ନିଶା ଖାଇଛ? ନିଶା ଖାଇଛ କି ତମେ?
ଇଏ ମା, ଇଏ ତ କ'ଣ ପୋଲିସକୁ ଜାରି ପକେଇଲେଣି। ସତରେ ନାରାୟଣ, ଇଏ ଦୁଇ ଚକିଆ ଥୋଇବାକୁ ଏଠି ଏତେ ପାଲା କଲେଣି, ମାନେ ଇଏ ଯଦି 7-8 ଚକିଆ ଆଣିବେ, ତାହେଲେ ତ ଇଏ ଦୁନିଆକୁ ଆଉ ରଖିବେନି। ଲାଗୁଛି ଡାକ୍ତର ସାର୍ ବୋଧେ ଇଏ ଗାଡ଼ିକୁ ଲୋନ୍ ଫୋନ୍ରେ କିଣିଛନ୍ତି, ଆଉ ଚୋରି ହେଇଯିବା ଭୟରେ ବୋଧେ ଏମିତି ହଉଛନ୍ତି। ଆଉ ଏଇଠି ଡାକ୍ତର ବାବୁ, ଆପଣ ଗୋଟେ କାମ କରୁନାହାନ୍ତି, ଇଏ ଗାଡ଼ିକୁ ନିଜ ଚାମ୍ବର ଯାଇ ନେଇକି ପଳଉନାହାନ୍ତି। ରୋଗୀକୁ ଟିକେ ଦେଖୁଥିବେ, ଗାଡ଼ିକୁ ବି ଟିକେ ଦେଖୁଥିବେ, ବାସ୍ ଆମେ ସେଇ ସମୟରେ ବ୍ରେକ୍ ନେଇଯାଆନ୍ତୁ। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆଇଛି। ପୁଅ ସ୍କୁଲରୁ ଫେରିବା ପରେ ରାମବାବୁ ତାକୁ କିଛି ନ କହିକି ବହେ ପିଟି ଚାଲିଲେ। ପୁଅ ପୁରା କାନ୍ଦ କାନ୍ଦ କହିଲା, ବାପା କାହିଁକି ମାରୁଛ ମତେ, କାହିଁକି ମାରୁଛ ମତେ? ରାମବାବୁ କହିଲେ, ମୁଁ ଏଇନେ ତୋ ସ୍କୁଲ ବ୍ୟାଗ୍ ଚେକ୍ କରୁଥିଲି, ତା ଭିତରୁ କ'ଣ ମଦ ବୋତଲ, ସିଗାରେଟ ପ୍ୟାକେଟ, ଗୁଟକା ବାହାରୁଛି। ଆଁ ତା ଭିତରେ ପୁଣି ଗୋଟେ ଡାଏରୀ ଅଛି, ସେଥିରେ ପୁଣି ଝିଅଙ୍କ ନମ୍ବର ସବୁ ଲେଖା ହେଇଛି। ତୁ ମୋ ପୁଅ ହେଇକି ଶେଷରେ ଏମିତି ସବୁ ବଦଭ୍ୟାସ କରିପାରିଲୁ କେମିତି? ପୁଅ କାନ୍ଦ କାନ୍ଦ ହେଇ କହିଲେ, ବାପା, ବାପା, ତମ ଗୋଡ଼ ହାତ ତଳେ ପଡୁଛି ବାପା, ମୋ କଥା ଟିକେ ଶୁଣ। ଆରେ ଏଇଟା ମୋ ସ୍କୁଲ ବ୍ୟାଗ ନୁହଁ, ଏଇଟା ତମ ଅଫିସ ବ୍ୟାଗ, ମୁଁ ବାଉଳାରେ ନେଇକି ପଳେଇଛି। ଆଜି ମୁହାଁମୁହିଁ ଏକାଠି ହେବେ। ହଇରେ ନାରାୟଣ, ତାହେଲେ ତ ପ୍ରେମ ହେଇଯିବ ନା ମ ଏରିଆ କମ୍ପିବ।
ନବୀନ ସରକାର ଡାଉନ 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 ଡାଉନ।
ଏ ଭାଇ, ଆଲୋ ଆଲୋ, ଇଏ କ'ଣ ବନ୍ଧୁ? ୟାକୁ କହନ୍ତି ସିଂହ ବାଘ ମୁହାଁମୁହିଁ, କେହି କାହାଠୁ କମ୍ ନାହିଁ। ସିଏ ବିଜେଡି ଡାଉନ ଡାଉନ କହିଲା ବେଳକୁ ଇଏ ବିଜେଡି ଜିନ୍ଦାବାଦ ଛାଡ଼ିଲେଣି ରଡ଼ି। ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ଏ ଦି ଜଣ ଭାଇ ଆମର ମିଶିକି ଯୋଉ ରେଟ୍ରେ ଖଣ୍ଡମଣ୍ଡଳ କମ୍ପଉଛନ୍ତି, ସେ 8-10 ଜଣିଆ ପାର୍ଟି କୁଆଡ଼େ ଉଭେଇ ଗଲେଣି। ଆଉ ଦେଖ, କବାଡି କବାଡି ରାହା ଧଇଲା ଭଳିଆ ଇଏ ତ ଆଉ ବିଜେଡି ରାହା ଛାଡୁନାହାନ୍ତି। ଆ କି କଥା, ଇଏ ପା 21 ବର୍ଷର ସ୍ୱର, ତେଣୁ ଭାରି ଜୋର। ଆଉ ବିଜେପି ବାଲାଙ୍କ ସ୍ୱରଟା ଏବେ ରିସେଣ୍ଟ ଜୋର ଧରିଛି, ସେଥିରେ ପୁଣି ସେ ଟିକିଏ ଜୋର ଧଇଲା ବେଳକୁ ଇଏ ପୋଲିସ ବାଲା ଚାପି ଦଉଛନ୍ତି।
ନବୀନ ପଟ୍ଟନାୟକ ଛି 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 ଛି। ନବୀନ ପଟ୍ଟନାୟକ ଛି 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 ଛି।
ସିଧା ଟେକି ନେଇଗଲେଣି। ଏଇ ଦେଖୁନ, କିଏ ଜଣେ କହିଲେ ରୁହ, ମୋ ଚପଲ ଖସିଗଲା, ହେଲେ ପୋଲିସ ବାବୁ କ'ଣ ଶୁଣୁଛନ୍ତି କି? ଆଲୋ ଆଲୋ, ଦେଖ, ୟାଙ୍କ ଜାମା କୁଆଡ଼େ ଗଲା ଆଗ ଦେଖ। ହଇରେ ନାରାୟଣ, ଇଏ କୁଆଡ଼େ ଆଇଲେ କିରେ? ଆରେ ଇଏ ବିଜେପି ବାଲାଟି ନା ୟାଙ୍କ ଭିତରେ କେବିଏନ୍ ବାଲା ପଶି ଆଇଲେ ମ, ଯୋଉ ବନ୍ଧୁକ ଫୁଟେଇ ଖାଲି ମାରୁଛନ୍ତି? ନା ମୋ ବନ୍ଧୁ, ଭାଇ ଆମର ବିଜେପି ସମର୍ଥକ, ଖାଲି ତାଙ୍କ ଭୁଲ ହେଲା ସିଏ ଆଜି କଳା ସାର୍ଟ ପିନ୍ଧିକି ଆଇଥିଲେ, ଆଉ ସେଇ ଯୋଗୁଁ ତାଙ୍କ ସାର୍ଟ କିଏ ଖୋଲି ଦେଇଛି। ଆଉ ଆ କି କଥା ବୁଝୁନ, କାଳେ ସେ ସାର୍ଟଟାକୁ କଳା ପତାକା କରିକି ଦେଖେଇଦେବେ। ରାଣରେ ଭାଇ, ଆମକୁ ତ ଲାଗିଲାଣି ଏ ବିରୋଧୀଙ୍କ କଳା ପତାକା ଦେଖା ଚକ୍କରକୁ ରୋକିବା ପାଇଁ ସରକାର ଏଥର କଳା ଡ୍ରେସକୁ ବି ବ୍ୟାନ୍ କରିଦେବେ। କ'ଣ କହିଲେ ନାରାୟଣ? ସବୁ ତ ଗଲେ, ହେଲେ ସେ ଦି ଜଣ କୁଆଡ଼େ ଗଲେ? ଇଲ ନାମ, ସିଏ ତ ତାଙ୍କର ସେଠି ଅଣ୍ଟାରେ ହାତ ଦେଇକି ଠିଆ ହେଇଛନ୍ତି। ଆଲୋ ହେ, ପୋଲିସ ଯଦି ନେଲା ସମସ୍ତଙ୍କୁ ନେଲାନି? ହଁ ଭାଇ, ସିଏ ବିଜେଡି ଜିନ୍ଦାବାଦ ପାର୍ଟି, ତାଙ୍କୁ କାହିଁ ନବ ବା? ସତରେ ଭାଇ, କି ଅବସ୍ଥା ହେଲା କହିଲେ ନା ମ। ଆମେ ଭାବୁଛୁ ଏଥର ଯଦି ବିରୋଧୀ କୋଉଠି ସରକାରଙ୍କ ବିରୋଧରେ ବିଦ୍ରୋହ କରିବାକୁ ଆଉଛନ୍ତି, ତାହେଲେ ପୋଲିସକୁ ଦେଖିଦେଲା ମାନେ ସାଙ୍ଗେ ସାଙ୍ଗେ ବିଜେଡି ଜିନ୍ଦାବାଦ ପକେଇ ଦିଅନ୍ତୁ, ରକ୍ଷା ପାଇଯିବେ, ନହେଲେ ଟେକା ହେଇକି ଯିବେ। ବନ୍ଧୁ, ଇଏ ହେଉଛି କଟକ ଅରିଲୋଠାରେ ଓମ୍ଫେଡ୍ ପ୍ଲାଣ୍ଟ ପ୍ରତିଷ୍ଠା ଦିନର ଦୃଶ୍ୟ, ଯେଉଁଦିନ ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି ଆଉ ସେଇଦିନ ବିଜେପି ବାଲା କଳା ପତାକା ପ୍ରଦର୍ଶନ କରୁଛନ୍ତି। ଇଏ ହେଉଛି ସେତେବେଳର ଦୃଶ୍ୟ। ହଉ, ସେମାନେ ତ ଗାଡ଼ିରେ ଗଲେ, ଆଉ କୋଉଠି କିଏ କେମିତି ପ୍ରତିବାଦ କରୁଛନ୍ତି ଟିକେ ଦେଖିଦେବା। ଏ ଭାଇ, ଏଠି ତ ଚାଲିଛି ନା କ'ଣ ଲାଗୁଛି? ଏଠି ବୋଧେ ପୋଲିସ ପହଞ୍ଚି ନାହାନ୍ତି, ଆଉ ସେଇ ଯୋଗୁଁ କୁଶପୁତ୍ତଳିକା ଦାହ ହେଲାଣି। ହଁ ଭାଇ, ବେଗି ବେଗି କାମ ବଢ଼େଇ ଦିଅ, ନହେଲେ ପୋଲିସ ପହଞ୍ଚିଯିବେ ଯଦି ଭାରି ଅଡୁଆ। ଏ ଦେଖ ମ, ଏ ପ୍ରଭୁ, କ'ଣ କହିବ କହନି। ଆଲୋ, ଇଏ କୁଶପୁତ୍ତଳିକା ଦାହ କରୁ କରୁ ନିଜେ କଚଡ଼ାଟେ ଖାଇଲେ। ସତରେ ନାରାୟଣ, ସେଇ ଯୋଗୁଁ ଇଏ ଉଠି ପାରୁନାହାନ୍ତି। ଆଉ କହୁନ କିରେ, ବିରୋଧ କରି ଆସି ତମେ ଯଦି ନିଜେ ନିଆଁରେ ପୋଡ଼ି ହବ, ତମକୁ ଲୋକେ ଆଉ କ'ଣ ଭରସା କରିବେ? ନା ନା, ତୁ ଯାହା କରେ ନାରାୟଣ, ୟାଙ୍କ ବେଳା ଖରାପ। ଆଉ ସେଠି ପାଟି ଖୋଲିଲେ ପୋଲିସ ଟେକି ନେଲେ, ଏଠି ପୋଲିସ ନାହିଁ ତଥାପି ପଇଲେ। ଲାଗୁଛି ଅଗ୍ନି ଦେବତା ବି ବୋଧେ ୟାଙ୍କ ଉପରେ ରାଗିଗଲେଣି। ଆ କି କଥା ରାଗିବେନି କିରେ, ମାସେ ହେଲାଣି ଇଏ ଯେମିତି ରାଜ୍ୟ ସରକାରଙ୍କ ବିରୋଧରେ ନାରା ଦେଇ ଦେଇ ଜଳାପୋଡ଼ା କଲେଣି, ବିଚରା ଅଗ୍ନି ଦେବତା ବି ଟିକେ ରେଷ୍ଟ ପାଇପାରୁନଥିବେ।
ଏ ଦୃଶ୍ୟ ଜଗତସିଂହପୁର ନାଉଗାଁ ବ୍ଲକ ଅଫିସ ସାମ୍ନାର। ବନ୍ଧୁ, ରକ୍ଷା ଇଆଡ଼ୁ କିଏ ଜଣେ ଭାଇଙ୍କୁ ଭିଡ଼ି ଦେଲେ, ନହେଲେ ଇଏ ସିଧା ମେଡିକାଲ ଯାଇଥାନ୍ତେ। ଅବଶ୍ୟ ଦୋଷ କ'ଣ କମ୍ କି ୟାଙ୍କର? ଆରେ କୁଶ ତ ପଡ଼ୁଛ, ପୁଣି ଗୋଟେ ଗୋଇଠା ମାରିବା କ'ଣ ଦରକାର? ତା ଛଡ଼ା ଭାଇ, ତମେ ଦେଖୁଛ, ଇଏ 21 ବର୍ଷର ଦଳ, ତାଙ୍କ ଦେହରେ ନିଆଁ ଲାଗିବା କ'ଣ ଏତେ ସହଜ? ବନ୍ଧୁ, ଏଠି ବି ସେଇ ମମିତା ମେହେରଙ୍କୁ ନେଇକି ନ୍ୟାୟ ଦେବା ଦାବି। ହେଲେ ଆମେ କିନ୍ତୁ ଏତିକି କହିବୁ, ସବୁ ହଉ, ଦୋଷୀକୁ ଦଣ୍ଡ ବି ମିଳୁ, ପ୍ରତିବାଦ ବି ହଉ, କିନ୍ତୁ ନିଜ ସୁରକ୍ଷା ବି ନିଜେ ଦେଖନ୍ତୁ ଆଜ୍ଞା, ନହେଲେ କେହି ପିଠିରେ ପଡ଼ିବେନି। ବନ୍ଧୁ, ଏପିସୋଡ଼ଟି କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.